ଆସିଗଲା UPI version 2.0। ଏବେ ଭାରତ କରିବ ଦୁନିଆ ଉପରେ ରାଜ। ଏବେ ଦୁନିଆ ଜଳିବ ଭାରତର ତରକ୍କି, କାରଣ ଭାରତ ଭଳିଆ ନେଟ୍ ବ୍ୟାଙ୍କିଂ ସୁବିଧା ଅନ୍ୟ କୌଣସି ଦେଶରେ ଏବେ ପର୍ଯ୍ୟନ୍ତ ନାହିଁ। ବିଲକୁଲ ବିଲକୁଲ ଠିକ୍ ଶୁଣିଲେ ଆପଣମାନେ। ଏବଂ ବର୍ତ୍ତମାନ ଏବଂ UPI 2.0 ପରେ ଇଣ୍ଡିଆ ନେଟ୍ ବ୍ୟାଙ୍କିଂ ମାମଲାରେ ଅନବିଟେବଲ୍ ହେଇସାରିଛି, କାରଣ ଏବେ ନେଟ୍ ବ୍ୟାଙ୍କିଂ ପାଇଁ ନେଟ୍ର ଆବଶ୍ୟକତା ନାହିଁ। ଠିକ୍ ସାଙ୍ଗମାନେ, ଏବେ UPI 2.0 ମାଧ୍ୟମରେ ବିନା ନେଟ୍ରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ ଆପଣମାନେ। ସାଙ୍ଗମାନେ, ଏବେ ଯେଉଁ UPIର ଭର୍ଜନ ଥିଲା, ତାର ପ୍ରଶଂସା କରି କରି ଲୋକମାନେ ଥକୁନ, ବଟ୍ ବର୍ତ୍ତମାନ ଯେଉଁ ଲେଟେଷ୍ଟ ଭର୍ଜନ 2.0ରେ ବିନା ନେଟ୍ରେ ଯଦି ମନି ଟ୍ରାଞ୍ଜାକ୍ସନ୍ କରିବାର ସୁବିଧା ମିଳୁଛି, ତାହେଲେ ଭାବନ୍ତୁ କ'ଣ ହବ। ସାଙ୍ଗମାନେ, ସିତମ୍ବରରେ ଯେଉଁ ଗ୍ଲୋବାଲ ଫିନଟେକ୍ ଫେଷ୍ଟ ଆୟୋଜନ କରାଯାଇଥିଲା, ସେଥିରେ
RBI governor Shaktikanta Das, ଯିଏକି ନୂଆ UPIର ନୂଆ ଫିଚର ବିଷୟରେ ଆଲୋଚନା କରିଥିଲେ।
ସିଏ କହିଲେ କେମିତି କ୍ରେଡିଟ୍ କାର୍ଡକୁ ଆମେ UPIରେ ଆଟାଚ୍ କରିପାରିବା। ସାଙ୍ଗମାନେ, ଚାଲ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ କ'ଣ ଆଉ ଖାସ୍ ଅଛି UPI 2.0ରେ, କେମିତି ଏବେ ଟ୍ରାଞ୍ଜାକ୍ସନ୍ କରିବା ଆହୁରି ଆମକୁ ସୁବିଧାଜନକ ହୋଇଯିବ, मतलब बेहद आसान हो जाएगा, आसान हो जाएगा उन लोग के लिए जिनके पास स्मार्टफोन नहीं है। मतलब ଯାହା ପାଖରେ ସ୍ମାର୍ଟଫୋନ ନାହିଁ, ସେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବ। ଠିକ ଶୁଣିଲେ ସାଙ୍ଗ। ଆ ସହିତ ସହିତ ଆମେ ଆପଣମାନଙ୍କୁ କହିବୁ UPI light ବିଷୟରେ ମଧ୍ୟ, ଯାହା ବିଷୟରେ ନିଜେ ଶକ୍ତିକାନ୍ତ ଦାସ କହିଛନ୍ତି।
ସାଙ୍ଗମାନେ, ଡିଜିଟାଲ ପେମେଣ୍ଟରେ UPI ଆଜିର ଟାଇମରେ ରାଜା ବନିସାରିଛି। ଗୋଟେ କ୍ଲିକ୍, ପେମେଣ୍ଟ ଟ୍ରାନ୍ସଫର ଏବଂ ଏଇ ପ୍ରୋସେସରେ ଗୋଟିଏ ମିନିଟ୍ ମଧ୍ୟ ଲାଗୁନି। ଯେତେବେଳେ American digital payment app Swift, ଯାହା UPI ପୂର୍ବରୁ ବେଷ୍ଟ ନେଟ୍ ବ୍ୟାଙ୍କିଂ ଆପ୍ଲିକେସନ ଥିଲା, ସେଥିରେ ମଧ୍ୟ ଏତେ ଫାଷ୍ଟ ଟ୍ରାଞ୍ଜାକ୍ସନ ନଥିଲା। ଏହା ସହିତ ସହିତ ମଝିରେ ପଇସା ଅଟକି ଯିବାର ମଧ୍ୟ ଶିକାୟତ ଲୋକମାନେ ଦର୍ଜ କରିଥିଲେ, କିନ୍ତୁ UPIରେ ଏ ପର୍ଯ୍ୟନ୍ତ ସେମିତି କିଛି ସମସ୍ୟା ଆସିନାହିଁ। ଯେବେଠୁ ଭାରତରେ UPI ଆସିଲା, ଲୋକମାନଙ୍କୁ ନିଜର ପକେଟରେ ATM card ବା ଡେବିଟ୍ କାର୍ଡ ନେଇକି ଚାଲିବାର ଦରକାର ପଡ଼ିଲା ନାହିଁ। ବାସ୍, ଏବେ ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ UPI ଥ୍ରୁରୁ ହିଁ ହେଉଛି, ମାନେ ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ UPI ମାଧ୍ୟମରେ ହେଉଛି। ସାଙ୍ଗମାନେ, ଫିନଟେକ୍ ଫେଷ୍ଟରେ କୁହାଯାଇଥିଲା ଯେ ଖାଲି ଅଗଷ୍ଟ ମାସରେ UPI ମାଧ୍ୟମରେ 10.72 ଲାଖ କରୋଡ଼ ଥର UPI ମାଧ୍ୟମରେ ଟ୍ରାଞ୍ଜାକ୍ସନ କରାଯାଇଛି, ତାହା ବି 84 ଲାକ୍ସ ପର୍ଯ୍ୟନ୍ତ ଆମାଉଣ୍ଟର। ଯେତେବେଳେ ଡେବିଟ୍ କାର୍ଡ ମାଧ୍ୟମରେ 7.3 ଲାଖ କରୋଡ଼ ଥର ଟ୍ରାଞ୍ଜାକ୍ସନ କରାଯାଇଛି ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ 9.7 ଲାଖ କରୋଡ଼ ଥର ଟ୍ରାଞ୍ଜାକ୍ସନ ହୋଇଛି। Just see the figure and feel the difference of new India, growing India, our India. ଭାବନ୍ତୁ, ରାଜା କିଏ ହେଲା? UPI। ଏବେ ଲୋକମାନଙ୍କୁ କ୍ରେଡିଟ୍ କାର୍ଡ ଆଉ ଡେବିଟ୍ କାର୍ଡର ଜରୁରତ ମଧ୍ୟ କମ୍ ଲାଗିଲା। UPI ଏତେ ଶୀଘ୍ର ସକ୍ସେସ୍ ହେଲା ଯେ ଯେଉଁଠି 2016ରେ ଓନ୍ଲି 35 ବ୍ୟାଙ୍କ UPIର ହିସ୍ସା ବନିଥିଲେ, ସେଠି 2021 ପର୍ଯ୍ୟନ୍ତ 346 ବ୍ୟାଙ୍କ UPIର ହିସ୍ସା ବନିସାରିଛନ୍ତି। ସାଙ୍ଗମାନେ, ଭାରତରେ ଅନଲାଇନ୍ ପେମେଣ୍ଟ ଆପ୍ର ଏତେ ଶୀଘ୍ର ସଫଳତା ହେବାଟା କିଛି ନର୍ମାଲ କଥା ନୁହେଁ, କାରଣ ଏଠାରେ ଭାରତୀୟମାନଙ୍କୁ ଅନଲାଇନ୍ ସପିଂ ଉପରେ ମଧ୍ୟ ଭରସା ନାହିଁ। ବଟ୍ ଏଠି ତ ପୁରା ବ୍ୟାଙ୍କ ହିଁ ଅନଲାଇନ୍ ହେଇସାରିଛି।
କାରଣ ଏ UPI app ଏତେ ବିଶ୍ୱସନୀୟ ଏବଂ ସେଫ୍ ଥିଲା ଯେ ଭାରତୀୟମାନେ ଏହାକୁ ଶୀଘ୍ର ଆକ୍ସେପ୍ଟ କରିନେଲେ। କାରଣ ଏହା ଏକ ଏମିତି ଦେଶ ଯୋଉଠି ଅନଲାଇନ୍ ପେମେଣ୍ଟ କରିବା ପାଇଁ ଲୋକମାନେ 10 ଥର ଭାବୁଥିଲେ ଏବଂ ଏଠାରେ ଆମାଜନ ଭଳିଆ କମ୍ପାନୀମାନଙ୍କୁ ମଧ୍ୟ cash on delivery features add କରିବାକୁ ବାଧ୍ୟ ହେବାକୁ ପଡ଼ିଲା। କିନ୍ତୁ ଏବେ ଛୋଟରୁ ଛୋଟ ପେମେଣ୍ଟ ମଧ୍ୟ UPI ମାଧ୍ୟମରେ ହେଉଛି। ମାନେ ଆମେ ଗୋଟେ ଚା ପିଇଲେ ମଧ୍ୟ ତାର ପେମେଣ୍ଟ ଅନଲାଇନ୍ ଥ୍ରୁରୁ କରୁଛେ। ଗୋଟେ ଆମେ ପରିବା କିଣିଲେ ମଧ୍ୟ ତା ପେମେଣ୍ଟ ଆମେ ଅନଲାଇନ୍ ଥ୍ରୁରୁ କରୁଛେ। What is the difference? See the difference.
ଏବେ ତ ଗୋଟେ ସେକେଣ୍ଡରେ ପଇସା ଟ୍ରାଞ୍ଜାକ୍ସନ ହୋଇଯାଉଛି ଏବଂ ଲୋକମାନଙ୍କ ପଇସା ମଧ୍ୟ ସେଫ୍। ଏବେ ଚେକ୍ ବାଉନ୍ସ ହେବାର ଡର, ଚେକ୍ ଫଟା କି କୋତରା ସେ ଡର, ତା ସହିତ ଏକ୍ଜାକ୍ଟ ଚେଞ୍ଜ ଆମାଉଣ୍ଟ ଖୋଜିବାର ଡର, ଏସବୁ ଝଞ୍ଝଟ ଖତମ।
ଗୁଡ଼ାଏ ପଇସା ଧରି ମାର୍କେଟ ଯିବା ଏବଂ ପେମେଣ୍ଟ କରିବା ପରେ ଏବେ ଦୋକାନଦାର ଆପଣମାନଙ୍କୁ ଟଫି ଦେବ, ଏକ୍ଜାକ୍ଟ ଚେଞ୍ଜ ଦେବେନି। ସବୁ ଝଞ୍ଝଟ ଖତମ। ଝଞ୍ଝଟ ଖତମ। ATMରେ ଲାଇନରେ ଲଗିବ ଏବଂ ଦରକାର ପଡ଼ିଲେ ଆମେ ATM ଯେତେବେଳେ ଯାଉଛେ, ଜଣାପଡ଼ିଲା ଯେ ATM ବନ୍ଦ ଅଛି ବା ଖରାପ ପଡ଼ିଛି, ଏସବୁ ଟେନସନ୍ ଖତମ। ତା ସହିତ ସହିତ ATM transaction କଲେ ପଇସା ଲାଗୁଛି, କିଛିଟା ପଇସା କଟୁଛି, ବଟ୍ UPIରେ ଏସବୁ ଟେନସନ୍ ବିଲକୁଲ ଫ୍ରି ଅଫ୍ କଷ୍ଟ ଏବଂ ଯେତେବେଳେ ଚାହିଁବା ସେତେବେଳେ ପଇସା ଆମେ ଟ୍ରାନ୍ସଫର କରିପାରିବା 24 ଘଣ୍ଟା ମଧ୍ୟ।
ବସ୍, ଏହା ପାଇଁ ଆପଣଙ୍କୁ ଦରକାର ଗୋଟିଏ mobile with good internet connection। କିନ୍ତୁ ସାଙ୍ଗମାନେ, ଏବେ ଏହାର ମଧ୍ୟ ଦରକାର ନାହିଁ। ଏହାର ନାଁ ହେଉଛି UPI light.
UPI ଲାଇଟ୍ରେ ବି ଇଣ୍ଟରନେଟ୍ର ମଧ୍ୟ ଦରକାର ନାହିଁ।
ବାহ, ଏହା ଗୋଟିଏ ୱାଲେଟ୍ ଆପ୍ ଭଳିଆ କାମ କରିବ।
ଯେମିତିକି ଆପଣମାନେ ଦରକାର ହିସାବରେ ୱାଲେଟରେ ପଇସା ରଖୁଛନ୍ତି ଏବଂ ସମୟ ପଡ଼ିଲେ ତାକୁ ଖର୍ଚ୍ଚ କରୁଛନ୍ତି, ସେହିପରି UPI ଲାଇଟ୍ରେ 200 ଟଙ୍କା ପର୍ଯ୍ୟନ୍ତ ଆମାଉଣ୍ଟକୁ ଟ୍ରାନ୍ସଫର କରି ରଖିଦିଅନ୍ତୁ ଏବଂ ସେ ଆମାଉଣ୍ଟକୁ 50 ଟଙ୍କା, 100 ଟଙ୍କା, 10 ଟଙ୍କା ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ ପାଇଁ ୟୁଜ୍ କରିପାରିବେ ବିନା କୌଣସି ଇଣ୍ଟରନେଟ୍ ଦ୍ୱାରା।
ସାଙ୍ଗମାନେ, ଏବେ ଆପଣମାନେ ଭାବୁଥିବେ ଯେ ବିନା ଇଣ୍ଟରନେଟ୍ରେ ପଇସା କେମିତି ଟ୍ରାନ୍ସଫର ହେବ। ବିନା ଇଣ୍ଟରନେଟ୍ରେ ପଇସା ଟ୍ରାନ୍ସଫର କରିବା ପାଇଁ ବାସ୍ UPIର ନମ୍ବର ଉପରେ ଗୋଟିଏ ମିସ୍ କଲ୍ ଦେବାକୁ ପଡୁଛି। ଏହା କେବେ କିଏ ଭାବିନଥିଲେ ଯେ UPIରେ ଏ ଫ୍ୟାସିଲିଟି ମଧ୍ୟ ଆସିବ। ଏହା ସହିତ ଆମର ସବୁ ଛୋଟ ମୋଟ ଟ୍ରାଞ୍ଜାକ୍ସନ୍ UPI ଲାଇଟ୍ରେ ସିଫ୍ଟ ହେଇଯାଉଛି ଏବଂ UPIରେ ଓନ୍ଲି ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ ହିଁ ରହୁଛି, ଯଦ୍ୱାରା ଆମେ ପେମେଣ୍ଟକୁ ଇଜିଲି ମନିଟର କରିପାରିବା ଏବଂ କଣ୍ଟ୍ରୋଲ କରିପାରିବା। ଏହା ସହିତ UPIରେ ଅଟୋ ପେର ଫିଚର ମଧ୍ୟ କାଢ଼ି ଦିଆଗଲା। ଏହାଦ୍ୱାରା ଆମେ ଆମର ଇଣ୍ଟରନେଟ୍ର ବିଲ୍ ପେମେଣ୍ଟ କରିପାରିବା, ବିଜଲି ବିଲ୍ ପେମେଣ୍ଟ କରିପାରିବା, ତା ସହିତ ମୋବାଇଲ ରିଚାର୍ଜ କରିବା, ଟିଭି ରିଚାର୍ଜ କରିବା, ଏସବୁ ଜିନିଷ ପାଇଁ ଆମେ ଏହାକୁ ୟୁଜ୍ କରିପାରିବା। ଏବେ ଯେଉଁ UPI light version, ସେଥିରେ ଗୋଟେ ବଢ଼ିଆ ଫ୍ୟାସିଲିଟି ଏଡ୍ କରାଯାଇଛି, ତାହା ହେଲା କ୍ରେଡ଼ିଟ୍ କାର୍ଡ଼। ମାନେ ଏବେ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ UPIରେ ଆଟାଚ୍ ହୋଇପାରିବ। NPCI ନେ ଏବେ ଓନ୍ଲି ରୂପେ କ୍ରେଡ଼ିଟ୍ କାର୍ଡ଼ସ୍ ଲଞ୍ଚ କରିଛନ୍ତି। ଏଇ କ୍ରେଡ଼ିଟ୍ କାର୍ଡ଼ ମାନଙ୍କୁ QR କୋଡ଼କୁ ସ୍କାନ୍ କରିକି ଆମେ ୟୁଜ୍ କରିପାରିବା। ସାଙ୍ଗମାନେ, ହେଇପାରେ ନେକ୍ସଟ ଇୟର ବେଳକୁ ରୂପେ ଛାଡ଼ିକି ଆହୁରି ଗୁଡ଼ାଏ ମଧ୍ୟ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼କୁ ଏଥିରେ ଆଟାଚ୍ ହେବାର ଫ୍ୟାସିଲିଟି ଆସିଯିବ। ସାଙ୍ଗମାନେ, ଭାରତରେ ତ UPIର ଖୁଲେ ଆମ୍ ସେ welcome ହେଲା ହିଁ ହେଲା ବା ହେଇସାରିଛି ଅଲରେଡ଼ି। ଏହା ସହିତ ଅନ୍ୟ ଦେଶରେ ମଧ୍ୟ ଏହାକୁ ଆକ୍ଟିଭେଟ୍ କରିବା ପାଇଁ ଡିମାଣ୍ଡ ଆସି ସାରିଲାଣି। ମାନେ ଖାଲି ଭାରତରେ ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ UPI ଆସିବା ସମୟରେ ରାଜ କରିବ। ରଷିଆ ମଧ୍ୟ ଏଥିରେ ଇଣ୍ଟରେଷ୍ଟ ଦେଖେଇଛି। ଆଗକୁ ଦେଖିବାର ଅଛି ଭାରତର UPI ଆଉ କେଉଁ କେଉଁ ଦେଶରେ ରାଜ କରିବ। ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ଦେଖିଥିବାରୁ ତହେ ଦିଲ ସେ ଧନ୍ୟବାଦ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓରେ, ଗୋଟିଏ ନୂଆ ପ୍ରସଙ୍ଗରେ। ଚ୍ୟାନେଲଟିକୁ ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ।